ମୁଁ ସେ କଥା ଭାବୁନି, ବର୍ତ୍ତମାନ ତୋ ପରିସ୍ଥିତି କଣ ହବ? ଅନ୍ଧୁଣୀ ଝିଅଟା, ତୁ ଏକା ଏକା ଚଳିବୁ କେମିତି, ରହିବୁ କୋଉଠି?
ତମ ମନକୁ ଆଉ ସେ ତାର ଚଳିବ, ଖାଇବ କଣ, କୋଉଠି କଣ କରିବ ସେ ବୁଝିବନି। ଏବେ ଆମ ପିଲାଟା ଖବର କଣ ହବ ସେଇ କଥା ଭାବୁନ।
ଭାବୁଛି, ସେଇ କଥା ତ ମୁଁ ଭାବୁଛି ଭରୁବି। ଆରେ, ମୋ ସାଙ୍ଗ ଅଭିଷେକଟା ସ୍ୱର୍ଗରେ ନଥିଲେ ବି ସ୍ୱର୍ଗରେ ଥାଇ ସେ ମତେ କଣ ଭାବିବ? ଏ ପରିସ୍ଥିତିରେ ଅନ୍ଧୁଣୀ ଝିଅଟିକୁ ଏକା ଏକା ଛାଡ଼ି ଦେଇ ଚାଲିଯିବି କେମିତି? ନାଇଁ ନାଇଁ ବହୁରୂପୀ, ମୁଁ ଭାବୁଛି ସବୁଠୁ ଭଲ ହବ ମେଘା ପରିବର୍ତ୍ତେ ବର୍ଷାକୁ ମୁଁ ବୋହୂ କରି ନେଇଯିବି।
ଆପଣ କଣ କହିଲେ? ସୂର୍ଯ୍ୟକୁ ମୁଁ ବିବାହ କରିବି? ନାଇଁ ନାଇଁ, ମୁଁ ବିବାହ କରିପାରିବିନି। ସୂର୍ଯ୍ୟ ମେଘାକୁ ଭଲ ପାଆନ୍ତି। ମୁଁ ଜାଣି ଶୁଣି ଏତେ ବଡ ଭୁଲ କରିପାରିବିନି। ତା ଛଡା ମୋ ଜୀବନ ତ ଅନ୍ଧାର, ମୁଁ ଜାଣି ଶୁଣି ଆଉ ଜୀବନକୁ ଅନ୍ଧାର କରିପାରିବିନି। ଆପଣ ଭୁଲ ନିଷ୍ପତ୍ତି ନେଉଛନ୍ତି। ଏତେ ବଡ ନିଷ୍ପତ୍ତି ନିଅନ୍ତୁନି କି ଆପଣଙ୍କର ଏ ପ୍ରସ୍ତାବରେ ମୁଁ କେବେ ରାଜି ହେଇପାରିବିନି, କେବେ ରାଜି ହେଇପାରିବିନି ଆପଣଙ୍କର ଏ ପ୍ରସ୍ତାବରେ।
ତୋ ମନକୁ ଆଉ ତୁ ରାଜି ହେଇଗଲେ ମୋ ଭଣଜା ରାଜି ହେଇଯିବ। ଆଉ ଅନ୍ଧୁଣୀ କୋଉଠି ତାର? ସାରା ଜୀବନ ମୋ ଭଣଜା କେତେ ଛନ୍ଦି ହେଇକି ରହିବୁ, ଏ କଥା ହେଇପାରିବ ନାହିଁ।
ତାହେଲେ ଉପାୟ କଣ ଅଛି କୁହ ବହୁରୂପୀ? କହ ମତେ, କଣ ଉପାୟ ଅଛି ଯୋଉ ଉପାୟରେ କି ମୋ ବନ୍ଧୁର ଝିଅଟା ଏକା ଏକା ରହିବନି କି ମୋ ବଡ଼ ପୁଅ ସୂର୍ଯ୍ୟର ସବାରିଟା ଖାଲି ଖାଲି ଫେରିଯିବନି?
ଆପଣ ବୁଝୁନାହାନ୍ତି କାହିଁ ମଉସା?
କୁହ।
ବୁଝୁନାହାନ୍ତି କାହିଁକି? ମୁଁ ମେଘାର ବଡ ଭଉଣୀ। ମୋ ସାନ ଭଉଣୀ ପାଇଁ ଆସିଥିବା ବଉଳ ବଟକୁ ମୁଁ ପିନ୍ଧିବି କେମିତି? ତା ପାଇଁ ବଦା ହେଇଥିବା ବେଦୀରେ ମୁଁ ବସିବି କେମିତି? ଯଦି କୌଣସି ପରିସ୍ଥିତିରେ ମୋ ସାନ ଭଉଣୀ ଫେରି ଆସେ ଆଉ ମତେ ପଚାରିବ, "ଅପା, ତୁ ଏତେ ବଡ ସ୍ୱାର୍ଥପର ହେଲୁ କେମିତି?" ମୁଁ କଣ କହିବି? ମୋ ସାନ ଭଉଣୀ କଥାର ମୁଁ କି ଉତ୍ତର ଦେବି? ନାଇଁ, ଆପଣଙ୍କର ନିଷ୍ପତ୍ତିକି ମୁଁ ମାନି ନେଇ ପାରିବିନି। ଏ ଦୁନିଆ ଆଗରେ ମୁଁ ମୁହଁ ଦେଖେଇ ପାରିବିନି। ମୁଁ ଏତେ ବଡ ଭୁଲ କରିବିନି।
ତାହେଲେ ତୁ ମୋ ପ୍ରଶ୍ନର ଉତ୍ତର ଦେ। ଏ ସମାଜ ଯେତେବେଳେ କାଲି ମତେ ପ୍ରଶ୍ନ ପଚାରିବ, ଅଭିଷେକ ତୋର ପିଲାଦିନର ବନ୍ଧୁ ଥିଲା, ତୁ କେମିତି ତା ଅନ୍ଧୁଣୀ ଝିଅଟାକୁ ଏ ପରିସ୍ଥିତି ଏକା ଏକା ଛାଡ଼ି ଦେଇ ଚାଲି ଆସିଲୁ, ମୁଁ ତାକୁ କି ଉତ୍ତର ଦେବି? ଆରେ, ନୀତି ଆଦର୍ଶ ନିୟମର କଥା କହୁଥିବା ଏ ସ୍କୁଲ ମାଷ୍ଟର ବେଣୁପ୍ରସାଦ ସାହାରିକା ଏ ସମାଜରେ ମୁହଁ ଦେଖି ବାଟ ଚାଲିବ କେମିତି?
ରାସ୍ତା ଅଛି ମଉସା, ରାସ୍ତା ଅଛି, ଯୋଉଥିରେ ଆପଣ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବେ। ମୁଁ ବି ଏକା ରହିବିନି ଆଉ ସୂର୍ଯ୍ୟଙ୍କ ଜୀବନ ବର୍ବାଦରୁ ବଞ୍ଚିଯିବ। ଆପଣଙ୍କ ପୁଅଙ୍କର ଗୋଟେ ଭଲ ଜାଗା ଦେଖି ବାହାଘର କରିଦେବେ। ରାସ୍ତା ଅଛି ମଉସା, ମୋ ପାଖରେ ରାସ୍ତା ଅଛି।
ସତ କହୁଛୁ ମା? ଏମିତି କିଛି ରାସ୍ତା ତୋ ପାଖରେ ଅଛି ଯୋଉ ରାସ୍ତା କି ଗଲେ ମୋ ବନ୍ଧୁର ଝିଅ ଏକା ରହିବନି କି ମୋ ପୁଅ ସୂର୍ଯ୍ୟର ସବାରିଟା ଖାଲି ଖାଲି ଫେରିଯିବନି? କହ ମା, ସେ ରାସ୍ତାଟା ମୁଁ ତୋରି ପାଖରୁ ଶୁଣିବାକୁ ଚାହୁଁଛି। କହ ମା, କହ।
ମଉସା, ମୁଁ ତ ଅନ୍ଧୁଣୀଟା, କିଛି ଦେଖିପାରୁନି। ଆପଣ ଗୋଟେ କାମ କରିବେ, ମତେ କୋଉ ନଈ କି ପୋଖରୀ କି ଟ୍ରେନ ଲାଇନ ପାଖରେ ଟିକେ ଛାଡ଼ିଦେବେ। ସେଇଠି ମୁଁ ମୋ ଜୀବନକୁ ଦେଇଦେବି। ଆପଣଙ୍କୁ ଆଉ କେହି କହିବେନି, ଅନ୍ଧୁଣୀ ଝିଅଟାକୁ ଏକା କରି ଚାଲି ଆସିଲୁ କେମିତି? ସୂର୍ଯ୍ୟଙ୍କ ଜୀବନ ଆପଣ ଆଉ କାହା ସହିତ ବାହାଘର କରେଇଦେବେ। ମୋ ବାପା ମାନେ ଆପଣଙ୍କ ବନ୍ଧୁ ଆରପାରେ ଥାଇ ଆପଣଙ୍କୁ କେବେ ବି ଭୁଲ ବୁଝିବେନି।
କାହିଁକି?
ତା ପ୍ରତିବଦଳରେ ତା ବଡ଼ ଭଉଣୀ ବର୍ଷାକୁ ବାହା ହେବି କେମିତି?
କିଛି ଶୁଣିବିନି। କହ, ତୁ ବାହା ହବୁ କି ନାହିଁ?
ଆପଣଙ୍କ ହାତ ଯୋଡୁଛି ମଉସା, ଏମିତି ଭୁଲ ନିଷ୍ପତ୍ତି ନିଅନ୍ତୁନି। ସୂର୍ଯ୍ୟ ମତେ ବାହା ହେଲେ ସୁଖରେ ରହିପାରିବେନି। ମୁଁ ସୂର୍ଯ୍ୟକୁ ବିବାହ କଲେ କେବେ ବି ଶାନ୍ତିରେ ରହିପାରିବିନି।
ଆରେ ମା,
ମେଡିସିନ ଖାଇ ଦିଅନ୍ତୁ।
ଜୀବନଟା ବଞ୍ଚିଯିବ ତ?
ମେଡିସିନ ଖାଇ।
ବର୍ଷା ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ମରିଯିବି।
ବାପା, ବାପା, ବୁଝୁନାହାନ୍ତି କାହିଁକି? ମେଡିସିନଟା ଖାଉନା କାହିଁକି ବାପା? ମେଡିସିନ
କହ।
ମୋ ହାତ ଯୋଡୁଛି ମଉସା, ଗୋଡ଼ ତଳେ ପଡୁଛି। ନିଜ ଜୀବନକୁ ବିପଦ ମୁଖକୁ ଠେଲି ଦିଅନ୍ତୁନି, ଦୟାକରି ଔଷଧ ଖାଇ ଦିଅନ୍ତୁ।
ମା, ତୋ ଜୀବନଟା ବଞ୍ଚିଯିବ, ମୁଁ ତ ବଞ୍ଚିଯିବି।
ଔଷଧ ଖାଇ ଦିଅନ୍ତୁ। ମଉସା।
ମୁଁ ରାଜି ବାପା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଅନନ୍ତା, ସତରେ ତୋ ବାପା କଥା ରାଜି ହେଇକି ଅନ୍ଧୁଣୀଟା ମୁଣ୍ଡରେ ସିନ୍ଦୁର ପିନ୍ଧି ଘରକୁ ବୋହୂ କରି ନେଇଯିବୁ?
ପାରିବି ମାମୁଁ, ମୁଁ ସବୁ କରିପାରିବି। ଆର୍ଯ୍ୟବ୍ରତ ମାଟିର ପୁଅ ମୁଁ। ଯୋଉ ମାଟିର ପୁଅ ପ୍ରଭୁ ରାମଚନ୍ଦ୍ର ନିଜ ପିତୃସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ ସାରି ଯାଇଥିଲେ, ସେଇ ମାଟିର ପୁଅ ହୋଇ ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଗୋଟିଏ ଝିଅକୁ ଛାଡ଼ି ଆଉ ଗୋଟିଏ ଝିଅକୁ ବାହା ହେଇପାରିବି? ପାରିବି ମାମୁଁ, ମୁଁ ସବୁ କରିପାରିବି। ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଆସିଲେ ବି ମୁଁ ସବୁ ସହିପାରିବି। ଉଠନ୍ତୁ ବାପା, ଉଠନ୍ତୁ। ରଖିବି ବାପା, ରଖିବି, ନିଶ୍ଚୟ ରଖିବି ବାପା। ଆଜି ପର୍ଯ୍ୟନ୍ତ ମୁଁ କେବଳ ଆପଣଙ୍କୁ ବାପା ନୁହଁ, ବାପା ମା ସବୁ କିଛି ଭାବି ଆସିଛି। ଆଜି ଯେତେବେଳେ ଆପଣ ଆପଣଙ୍କ ଜୀବନଟାକୁ ମୋ ପାଖରେ ସର୍ତ୍ତ ରଖୁଛନ୍ତି, ମୁଁ ମନା କରିବି କେମିତି? ମୁଁ ପାରିବି ବାପା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ସୂର୍ଯ୍ୟ, ତମେ ଭୁଲ କରୁଛ, ବହୁତ ବଡ ଭୁଲ ନିଷ୍ପତ୍ତି ନେଇଯାଉଛ। କାହିଁକି କାହିଁକି ନିଜ ଜୀବନକୁ ନଷ୍ଟ କରିଦଉଛ? ମୁଁ ଗୋଟେ ଅନ୍ଧୁଣୀ, ମତେ ବିବାହ କଲେ ତମେ ସୁଖରେ ରହିପାରିବନି। ସାରା ଜୀବନ ତମେ କେବଳ ଅନୁତାପ କରିବ।
ଆଉ ମୋ ବାପାଙ୍କର ଯଦି କିଛି ହେଇଯାଏ, ତାହେଲେ ତାଠୁ ବେଶୀ ଅନୁତାପ ମୁଁ କରିବି। ମୁଁ ସୂର୍ଯ୍ୟ ଦାସ ଆଜି ମୁକ୍ତ କଣ୍ଠରେ ମୁଁ ସମସ୍ତଙ୍କ ସାମ୍ନାରେ ଘୋଷଣା କରୁଛି, ମେଘାକୁ ମୋ ଛାତିରେ ରଖି ମୁଁ ତାକୁ ଭଲ ପାଉଥିଲେ ବି, ମେଘାକୁ ବାହା ହେବା ପାଇଁ ସବାରି ଆଣି ଆସିଥିଲେ ବି, ଆଜି ସେଇ ସବାରିରେ ମୁଁ ବର୍ଷାକୁ ବସେଇ ମୋ ଘରକୁ ବୋହୂ କରି ନେଇଯିବି। ଆଜି ମୋ ଜୀବନରେ ଗୋଟେ ନୂଆ ଇତିହାସ ଆରମ୍ଭ ହବ, ଆଉ ଯାହାର ନାଁ ହେଲା ମେଘ ସବାରିରେ ବରଷା ରାଣୀ।
ଠିକଣା ବଦଳିଗଲା, ବଦଳିଲା ବାଟ। ଭାଗ୍ୟ ବି ବଦଳିଗଲା, ବଦଳିଲା ହାତ। ଠିକଣା ବଦଳିଗଲା, ବଦଳିଲା ବାଟ, ଭାଗ୍ୟ ବି ବଦଳିଗଲା, ବଦଳିଲା ବାଟ। ଆଉ ଭାଗ୍ୟର ଶଙ୍ଖା ସିନ୍ଦୁରରେ, ଆଉ ଭାଗ୍ୟର ଶଙ୍ଖା ସିନ୍ଦୁରରେ ଲେଖାଗଲା ଏଇ କାହାଣୀ। ମେଘ ସବାରିରେ ବରଷା ରାଣୀ, ମେଘ ସବାରିରେ।